ପରିଚୟ।
ରବିନାରାୟଣ ଖିଲାର, ସଭାପତି, ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭା।
କ'ଣ କହିବେ, ଆଜି ଯୋଉ ଐତିହାସିକ କୁମ୍ଭମେଳା ବାରୋ ଠାରେ ପାଳିତ ହେଉଛି, କ'ଣ ବକ୍ତବ୍ୟ ରଖିବେ ଆପଣ?
ଦୋଳ ମଣ୍ଡପରେ ଦୋଳ ଗୋବିନ୍ଦ ଦୋଳି ଖେଳୁଛନ୍ତି ପରମାନନ୍ଦ, ମିତଗୋ ଏ ଯେ ବଡ଼ ଆନନ୍ଦ। ଆଜି ହେଉଛି ଯାଦବ ଭାଇମାନଙ୍କର ଏ ଯେଉଁ ପର୍ବ, ଦୋଳ ପର୍ବ, ଯାହାକି ଏ ପର୍ବ ହେଉଛି ପ୍ରଭୁ ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କର, ଯାହାକି ଯୁଗଳ ମୂର୍ତ୍ତି ରାଧାକୃଷ୍ଣ ଏହି ପର୍ବରେ ଘରେ ଘରେ ପହଞ୍ଚି ସେମାନଙ୍କୁ ଭକ୍ତଙ୍କୁ ଦର୍ଶନ କରିଥାନ୍ତି, ଭକ୍ତମାନଙ୍କ ପାଖରୁ ପିଠାପଣା ଖାଇଥାନ୍ତି ଏବଂ ସେମାନଙ୍କୁ ଆଶୀର୍ବାଦ କରିଥାନ୍ତି। ଋତୁରାଜ ବସନ୍ତର ଆଗମନରେ କୋଇଲିର କୁହୁ କୁହୁ ପବିତ୍ର ଧ୍ୱନି ଓ ଆମ୍ବ ବୃକ୍ଷର କୁନି କୁନି କଢ଼ର କଅଁଳରେ ପ୍ରେମମୟ ଶ୍ରୀକୃଷ୍ଣ ଏହି ଦୋଳଯାତ୍ରାରେ ଅବତୀର୍ଣ୍ଣ ହୋଇଥାନ୍ତି। ଯାହାକି ଆଜି ଏ ଯେଉଁ ପ୍ରଭୁ ଶ୍ରୀକୃଷ୍ଣଙ୍କର ପର୍ବ, ଏ ଯେଉଁ ଯାଦବ ଚାରିମହଲା କମିଟି, ଯେଉଁ ବାରୋ ଯାଦବ ଚାରିମହଲା କମିଟି ପକ୍ଷରୁ ଏ ଯେଉଁ ପର୍ବ ଆନନ୍ଦ ଉଲ୍ଲାସରେ ପାଳନ ହେଉଛି, ଏହା ଏକ ଗଣପର୍ବରେ ପରିଣତ ହୋଇଛି। ଏହା ଖାଲି ବାରୋ ଅଞ୍ଚଳରେ ନୁହେଁ, ଖାଲି ଭଦ୍ରକ ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏ ପର୍ବ ଆଜି ବାରୋ ସୁନାମ ଅର୍ଜନ କରିଛି, ଯାହାକି ଓଡ଼ିଶା ଇତିହାସରେ ତାର ନାମ ରେକର୍ଡ଼ କରିଛି। ଏ ଯେଉଁ କୁମ୍ଭମେଳା, ସବୁ ଗାଁରୁ କୁମ୍ଭ ଭାଇମାନେ, ଯାଦବ ଭାଇମାନେ କୁମ୍ଭକୁ ଧରି ଏ ଯେଉଁ ଏଠି ପାଖାପାଖି 300ରୁ ଉର୍ଦ୍ଧ୍ୱ କୁମ୍ଭ ଏଠି ବୁଡ଼ାଇଥାନ୍ତି, ଯାହାକି ଏ ଗୋଟେ ଇତିହାସର ପରମ୍ପରା ରହିଛି। ହିନ୍ଦୁ ସମାଜର ସଂଗଠନ, ସୁରକ୍ଷା, ଏକତା, ତ୍ୟାଗ, ତପସ୍ୟାକୁ ବଞ୍ଚାଇ ରଖିବା ପାଇଁ, ଭାଇଚାରାକୁ ବଞ୍ଚାଇ ରଖିବା ପାଇଁ, ପରସ୍ପର ଗ୍ରାମ ଗ୍ରାମ ମଧ୍ୟରେ, ଲୋକ ଲୋକ ମଧ୍ୟରେ ଏ ଯେଉଁ ସମ୍ପର୍କକୁ ସ୍ଥାପନ କରିବା ପାଇଁ ଏ ପର୍ବ ଆଜି ବାରୋ ଚାରିମହଲା କମିଟି ପାଳନ କରିଛନ୍ତି, ଯାହାର ସଭାପତି ଭାଗୀରଥୀ ଦାସ ପାଖରୁ ଆରମ୍ଭ କରି ସମ୍ପାଦକ ରବିବାବୁ, ଏଠିକାର ବାପୁଜୀ ବାବୁ ପାଖରୁ ଆରମ୍ଭ କରି ସମ୍ପାଦକ ଯୁବ ସମ୍ପାଦକ ସନ୍ତୋଷ ବାବୁ, ସଞ୍ଜୀବ ବାବୁ ପାଖରୁ ଆରମ୍ଭ କରି ସମସ୍ତ କୃଷ୍ଣ ବାବୁ ପାଖରୁ ସମସ୍ତ ଯାଦବ ଭାଇମାନେ ଏକତା ରଖି, ମା ଭଉଣୀ ପିଲାମାନେ ସମସ୍ତେ ଏକ ରଖି ଆନନ୍ଦ ଉଲ୍ଲାସରେ ଏହି ପର୍ବ ପାଳନ କରୁଛି। ସେମାନଙ୍କୁ ଜିଲ୍ଲା ଯୁବ ଯାଦବ ତରଫରୁ ମୁଁ ଅଶେଷ ଅଶେଷ କୃତଜ୍ଞତା ସହ ଧନ୍ୟବାଦ ଅର୍ପଣ କରୁଛି।
ପରିଚୟ।
ମୁଁ କଳ୍ପତରୁ ପରିଡ଼ା, ଚାରିମାଲ ଯାଦବ ସମିତିର ଦଳ ଶୃଙ୍ଖଳିତ କର୍ମୀ।
କ'ଣ କହିବେ ଯେ ଆଜି ବାରୋ ଠାରେ ଐତିହାସିକ କୁମ୍ଭମେଳା ଅନୁଷ୍ଠିତ ହେଉଛି, କ'ଣ?
ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ହୋଲି ଅଭିନନ୍ଦନ ଜଣାଉଛି। ଏଟା ଆମର ଜାତିର ପର୍ବ। ଆମର ଚନ୍ଦ୍ରିକା ଗୋପବନ୍ଧୁଙ୍କ ଠାରେ ଏଟା ବହୁ ଆଡ଼ମ୍ବର ସହିତ ଆମେ ପାଳି ଆସୁଛୁ। ଚାରିଖଣ୍ଡ ଗାଁରୁ ଚାରି ମାହାଲ ହେଇଛି, ତିନି ଖଣ୍ଡ ପଞ୍ଚାୟତକୁ ନେଇ ଆମ ବାପ ଓଷା ଅମଳରୁ ଏଠି ଚାଲି ଆସୁଥିଲା। ଏଟା 1836 ମସିହାରେ ଗୋଟେ ଅର୍ଡ଼ର ବି ହେଇଥିଲା, ଏଥିପାଇଁ ସ୍ପେଶାଲ ଅର୍ଡ଼ରଟେ ହେଇଥିଲା ଏ ପର୍ବ ପାଳନ ପାଇଁ। ପାଟନା ହାଇକୋର୍ଟ ଏଟା ଗୋଟେ ଅର୍ଡ଼ର ଦେଇଥିଲା, ତାହା ଆଜି ପର୍ଯ୍ୟନ୍ତ ଆମେ ତାକୁ ମାନି ଆସିକି ଚଲେଇଛୁ। ଆମକୁ ସବୁ ଜାତିର ବର୍ଗର ଭାଇମାନେ ମଧ୍ୟ ଯାଦବ ଭାଇମାନଙ୍କୁ ଅଶେଷ ଆନନ୍ଦର ଉଲ୍ଲାସ ସହିତ ଆମମାନଙ୍କୁ ସମର୍ଥନ ଜଣାଉଛନ୍ତି। ତେଣୁ ଆମେ ଆହୁରି ଆଶା କରୁଛୁ ସମସ୍ତଙ୍କର ସମର୍ଥନ ସହଯୋଗ ରହିଲେ ଆମେ ଆଗକୁ ଏ ପର୍ବକୁ ଆହୁରି ଭଲ ଭାବରେ ନେଇ ଆପଣମାନଙ୍କୁ ପ୍ରତିପାଦନ କରିବୁ ରଖିବୁ। ଏତିକି କହି ମୁଁ ମୋର ବକ୍ତବ୍ୟ।